ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ବ୍ରିଜ୍ ଉପରେ ଓଭରଟେକ୍କୁ ନେଇ ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼। କଟକରୁ ଭୁବନ ଅଭିମୁଖେ ଯାଉଥିବା ମଲ୍ଲିକ ନାମକ ଏକ ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼ କରାଯାଇଛି। ତେବେ ଗୁଳିଟି ବସ୍ର କାଚରେ ବାଜିଥିବା ବେଳେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବସ୍ଟିକୁ କପିଳାସ ନିକଟରେ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ବାଇକ୍ ଯୋଗେ ଓଭରଟେକ୍ କରିଥିଲେ। ଏପରିକି 4-5 ଥର ବସ୍ର ଡ୍ରାଇଭର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ସହିତ ବାରମ୍ବାର ଓଭରଟେକ୍କୁ ନେଇ ସେମାନଙ୍କର ଗାଳିଗୁଲଜ ହୋଇଥିଲା। ବାଜିରାଉତ ସେତୁ ନୀଳକଣ୍ଠପୁର ଗ୍ରାମ ଛକରେ ବସ୍କୁ ଅଟକାଇ ଉତ୍ତ୍ୟକ୍ତ ଯୁବକ ଡ୍ରାଇଭରକୁ ଗାଳିଗୁଲଜ ଓ ଟଣାଓଟରା କରି ସାଥୀ ଯୁବତୀଙ୍କ ଭ୍ୟାନିଟିରୁ ବନ୍ଧୁକ କାଢ଼ି ଡ୍ରାଇଭର ଉପରକୁ ଗୁଳି ଚାଳନା କରିଥିଲେ। ଗୁଳିଟି ବସ୍ର ଆଗ କାଚରେ ବାଜିଥିଲା। ଘଟଣାସ୍ଥଳରୁ ଲୋକେ ଦୌଡ଼ି ଆସିବା ପରେ ତିନି ଜଣ ଯୁବକ ଓ ଯୁବତୀ ଫେରାର ହୋଇଯାଇଥିଲେ। ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ କରୁଛି।